ପଦ୍ମପୁର ବ୍ୟାଟେଲ ଗ୍ରାଉଣ୍ଡ, ଯୋଦ୍ଧା ବି ତୟାର। ଆରମ୍ଭ ହେଲାଣି ସମର ସଜ୍ଜା। କାହାର କେତେ ଦମ୍? ପଦ୍ମପୁର ଉପନିର୍ବାଚନରେ ବିଜେଡିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସର ସତ୍ୟଭୂଷଣ ସାହୁ ପ୍ରାର୍ଥୀ ଅଛନ୍ତି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ତଥା ଯୁବ ଚେହେରା ବର୍ଷା ସିଂ ବରିହା। ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁରରୁ ବିଧାୟକ ଥିଲେ। ତାଙ୍କ ଝିଅଙ୍କୁ ବିଜେଡି ଟିକେଟ୍ ମିଳିଥିବାରୁ ବର୍ଷାଙ୍କ ପ୍ରତି ଅନୁକମ୍ପା ଭୋଟ ରହିବ। ବର୍ଷାଙ୍କ ଶିକ୍ଷାଗତ ଯୋଗ୍ୟତା ଏମ୍ଏ ଏଲ୍ଏଲ୍ବି। ସେ ଉଚ୍ଚଶିକ୍ଷିତା ଯୁବ ଚେହେରା ହୋଇଥିବାରୁ ଯୁବ ଭୋଟରଙ୍କୁ ଆକୃଷ୍ଟ କରିପାରିବେ। ସେହିପରି ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପ୍ରତି ପଦ୍ମପୁରର ମହିଳା ଭୋଟରଙ୍କ ବି ସମର୍ଥନ ରହିବ। ପଦ୍ମପୁରରେ ବିଜେଡିର ଭଲ ସଂଗଠନ ଥିବାରୁ ଉପନିର୍ବାଚନରେ ବର୍ଷା ବରିହାଙ୍କୁ ଭୋଟ ହାତେଇବାରେ ଏହା ବିଶେଷ ସହାୟକ ହେବ। ଆସନ୍ତାକାଲି ସେ ନାମାଙ୍କନ ଦାଖଲ କରିବେ।
ସରକାରଙ୍କ ଯେତେ ବି ତାଙ୍କର ଯୋଜନା ଅଛି, ସବୁ ମାନନୀୟ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଯେତେ ବି ଯୋଜନା କରିଛନ୍ତି ଆଉ ତାଙ୍କର ବିକାଶ ଧାରାକୁ ମୁଁ ଆଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବି। ବାବାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ଅଞ୍ଚଳରେ ମୁଁ ତ ମେନଲି ବାହାରେ ପଢ଼ିଛି, ବଟ୍ ବାବାଙ୍କୁ ଦେଖି ଦେଖି ତାଙ୍କଠୁ ଯେତେ ଶିଖିବାର କଥା ମୁଁ ସବୁ ଶିଖିଛି।
ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର ବି ପଦ୍ମପୁରରେ ରହିଛି ଦବଦବା। ସେ ଜଣେ ଅନୁଭବୀ ନେତା। ପୂର୍ବରୁ ଥରେ ବିଧାୟକ ହୋଇଥିଲେ। 2019ରେ ନିର୍ବାଚନ ହାରିଯାଇଥିଲେ। ବିଜେପିର କ୍ୟାଡର ବେସ୍ ନେତା ପ୍ରଦୀପ ପୁରୋହିତ। ତାଙ୍କର ଲୋକ ସମ୍ପର୍କ ଭଲ। ପଦ୍ମପୁରରେ ତୃଣମୂଳ ସ୍ତରରେ ସଂଗଠନ ପାଇଁ କାମ କରୁଛନ୍ତି। ତାଙ୍କ ପାଇଁ ଦଳର ହେଭିୱେଟ୍ ମାନେ ମଇଦାନକୁ ଓହ୍ଲାଇବେ। ଗତକାଲି ନାମାଙ୍କନ ଦାଖଲ କରିବା ପାଇଁ ସେ ଶୋଭାଯାତ୍ରାରେ ବାହାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରି ନାହାନ୍ତି।
ମୁଁ ରାଜନୀତିରେ ଆଜି ବି ସକ୍ରିୟ ଅଛି। ହାରିଲା ପରେ ବି ମୋ ମନରେ ଦୁଃଖ ନାହିଁ। ତା ସତ୍ତ୍ୱେ ବି 2.5 ବର୍ଷ 3 ବର୍ଷ ହେଲା ମୁଁ ଲୋକଙ୍କ ସହ ଜଡ଼ିତ ଅଛି, ଲୋକଙ୍କ ସମସ୍ୟା ସହ ଜଡ଼ିତ ଅଛି। ଲୋକଙ୍କ ପ୍ରସଙ୍ଗକୁ ଯେଉଁ ଯେଉଁ ଜାଗାରେ ଉଠାଇବା କଥା, ଦିଲ୍ଲୀ ସରକାର ହଉ, ରାଜ୍ୟ ସରକାର ହଉ, ସେ ପ୍ରସଙ୍ଗକୁ ନେଇକି ମୁଁ ଯାଉଛି। ଏବଂ ମୁଁ ତ ପୁରା ଦମରେ ଅଛି। ଲୋକଙ୍କର ଦମକୁ ଦେଖିକିରି ମୋ ଦମ ତ ଶତଗୁଣ ବୃଦ୍ଧି ହେଇଛି।
କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପୂର୍ବରୁ ତିନିଥର ବିଧାୟକ ହୋଇଥିଲେ। ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଜସ୍ୱ ଭୋଟ ରହିଛି। ତାଙ୍କ ପାଖରେ ରହିଛି 25ରୁ 30 ହଜାର ଭୋଟ। 17 ତାରିଖରେ ସତ୍ୟଭୂଷଣ ନାମାଙ୍କନ ଦାଖଲ କରିବେ। ତେଣୁ ପଦ୍ମପୁର ଉପନିର୍ବାଚନରେ ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିପାରେ। ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେପୁର, ବ୍ରଜରାଜନଗର ପରେ ଏବେ ପଦ୍ମପୁରରେ ହେବାକୁ ଯାଉଛି ଉପନିର୍ବାଚନ। ଆସନ୍ତା ମାସ 5 ତାରିଖରେ ଭୋଟ ହେବାକୁ ଥିବାବେଳେ ପଦ୍ମପୁର ଆର୍ଏମ୍ସି ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି ଇଭିଏମ୍। ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସିଲ୍ କରାଯାଇଛି। ପଦ୍ମପୁରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।